ଶାରଦା ପ୍ରଧାନ ଓରଫ ବୁଲୁ ପ୍ରଧାନଙ୍କୁ ଲାତ ମାରି ମାହାଙ୍ଗା ବିଜେପିରେ ଧସେଇ ପଶିଲେ ସୁମନ୍ତ କୁମାର ଘଡ଼ାଇ। ବୁଲୁଙ୍କ ଉପରେ ଭରସା ହରାଇ 2024 ନିର୍ବାଚନ ପାଇଁ ସୁମନ୍ତଙ୍କୁ ଠିଆ କରିଛି ବିଜେପି। ମାହାଙ୍ଗା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଜେଡିର ଟାଣୁଆ ନେତା ପ୍ରତାପ ଜେନାକୁ କଡ଼ା ଟକ୍କର ଦେଇ ଆସୁଥିଲେ ବୁଲୁ। ଏହି ଅସଂରକ୍ଷିତ ବିଧାନସଭା କ୍ଷେତ୍ର ପାଇଁ 2024 ସାଧାରଣ ନିର୍ବାଚନରେ ବିଜେପି ସୁମନ୍ତ ଘଡ଼ାଇକୁ ପ୍ରାର୍ଥୀ କରି ବୁଲୁକୁ ହତାଦର କରିଛି ନା ବୁଲୁ ବାବୁ ନିଜେ ଦୂରେଇ ରହିଲେ? ମାତ୍ର କିଛି ଦିନ ତଳେ ବିଜେପିରେ ଯୋଗ ଦେଇଥିବା ସୁମନ୍ତକୁ ଦଳ କେମିତି ପ୍ରାର୍ଥୀ କଲା ଯେତିକି ବଡ଼ କଥା ନୁହେଁ, ଦୀର୍ଘ 15 ବର୍ଷର ସମ୍ପର୍କକୁ ଏଡ଼ାଇ ଦେଇ ବୁଲୁଙ୍କୁ ଅନାଦର କରିବା ସେତିକି ଚର୍ଚ୍ଚାର ବିଷୟ ହୋଇଛି। ଆସନ୍ତୁ ନଜର ପକାଇବା ବୁଲୁବାବୁଙ୍କ ମାହାଙ୍ଗା ରାଜନୀତିରେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗତ 2014 ସାଧାରଣ ନିର୍ବାଚନରେ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ହେଲେ ଶାରଦା ପ୍ରଧାନ, ମାନେ ବୁଲୁ ପ୍ରଧାନ। ବିଜେଡ଼ିର ପ୍ରତାପ ଜେନାକୁ କଡ଼ା ଟକ୍କର ଦେଇ 61,657 ଭୋଟ ପାଇଥିଲେ ବୁଲୁ। 2019ରେ ବିଜେପିରୁ ପ୍ରାର୍ଥୀ ହୋଇ 76,469 ଖଣ୍ଡ ଭୋଟ ପାଇଥିଲେ ବୁଲୁବାବୁ। ଏହାରି ଭିତରେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ କଳବଳ କୌଶଳରେ ଜିତାଇ ମାହାଙ୍ଗାରେ ଗୋଟିଏ ପ୍ରକାର ଦବଦବା ଜାହିର କରି ଆସୁଥିଲେ ବୁଲୁ ପ୍ରଧାନ। ବିଶେଷ କରି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମୁହାଁମୁହିଁ ଜବାବ ଦେଉଥିଲେ ବୁଲୁ। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗମନ ବୁଲୁଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିଦେଲା ବୋଲି ତାଙ୍କରି କର୍ମୀ କହନ୍ତି। ତେବେ ଯାହା ବି ହେଉ, ସାଧାରଣ ନିର୍ବାଚନରେ ଦୁଇଥର ପରାଜୟ ବରଣ କରିଥିଲେ ମଧ୍ୟ 2019ରୁ 2024 ଏହି 5 ବର୍ଷ ବୁଲୁ ପ୍ରଧାନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସେବା ଓ କର୍ମୀଙ୍କ ସହ ଯୋଡ଼ି ହୋଇ ରହିଯାଉଥିଲେ। ମାତ୍ର ପୂର୍ବପରି ତାଙ୍କ ଭିତରେ ଆଉ ଜୋଶ ନଥିଲା କି କର୍ମୀଙ୍କ ପିଛା ଖର୍ଚ୍ଚ କରୁନଥିଲେ। କର୍ମୀଙ୍କ କହିବା ଅନୁସାରେ ବୁଲୁବାବୁ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ବୁଲି ଶୁଆ ଶୁଆ କରିବାରେ ବ୍ୟସ୍ତ ରହି ମାହାଙ୍ଗାବାସୀଙ୍କ ଠାରୁ ଦୂରେଇ ଗଲେ। ଅର୍ଥାତ୍ ମାହାଙ୍ଗା ବିଜେପି କର୍ମୀମାନେ ତାଙ୍କ ନେତାଙ୍କୁ ବଡ଼ ବଡ଼ ନେତାଙ୍କ ସହ ଦେଖି ଖୁସି ହେଲେ ସିନା, ସେମାନଙ୍କ ଠାରୁ ଦୂରେଇ ଯାଇ ସ୍ୱାର୍ଥରେ ଉବୁଟୁବୁ ହେଲେ ବୁଲୁବାବୁ। ଖାଲି ଏତିକି ନୁହେଁ, ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ କୌଣସି ଦିନ ବି ସ୍ୱର ଉଠାଇଲେନି ବୋଲି କର୍ମୀମାନେ ଅସନ୍ତୁଷ୍ଟ ଥିବା କହିଛନ୍ତି। ତଥାପି ଆଶା ଥିଲା ମାହାଙ୍ଗାରେ ଚଳିତ ନିର୍ବାଚନରେ ବିଜେପିରୁ ବୁଲୁବାବୁ ନିର୍ବାଚନ ଲଢ଼ିବେ। ଦଳ କିନ୍ତୁ ତାହା କଲା ନାହିଁ। ବିଜେପି କର୍ମୀଙ୍କ ମହଲରେ ଆଲୋଚନା ହେଉଛି କି ବୁଲୁବାବୁ ବିଧାୟକ ହେବାଠାରୁ ଅଲଗା ଦିଗରେ, ଅର୍ଥାତ୍ ଯୋଗାଡ଼ିଆ ହୋଇ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ରହିବାକୁ ବେଶୀ ପସନ୍ଦ କରୁଛନ୍ତି। ହେଲେ ଏବେ ନୁହେଁ ତ କେବେ ନୁହେଁ। ଏହି ଅର୍ଥରେ ବୁଲୁବାବୁଙ୍କର ବିଧାୟକ ହେବାର ଆଶା ମଉଳି ଯାଇଥିଲେ ବି ଶୁଣିବାକୁ ମିଳୁଛି, ନିଜର ସହଯୋଗୀଙ୍କ ପାଖରେ ଭଲେଇ ହେବା ପାଇଁ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ବୁଲୁ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ମାହାଙ୍ଗାରେ ଲଢ଼ିବେ। ହେଲେ ତାଙ୍କର ଏହି ଲଢ଼େଇ ଯେ ଆଗକୁ ପୁରା ରାଜନୈତିକ ଚେହେରାରେ କଳା ଛାପ ପକାଇ ନଦେବ, କହିହେବନି। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।